କୁଜଙ୍ଗଗାନ୍ଧୀ ନାରାୟଣ ବୀରବର ସାମନ୍ତଙ୍କ 24ତମ ଶ୍ରାଦ୍ଧବାର୍ଷିକୀ ପାଳିତ। ସ୍ୱତନ୍ତ୍ର ଓଡିଶା ପ୍ରଦେଶ ଗଠନର ଅନ୍ୟତମ ପ୍ରମୁଖ ବିନ୍ଧାଣୀ, ସ୍ୱାଧୀନତା ସଂଗ୍ରାମୀ, ବୃହତ ପାରାଦ୍ୱୀପ ବନ୍ଦର ସ୍ରଷ୍ଟା କୁଜଙ୍ଗଗାନ୍ଧୀ ନାରାୟଣ ବୀରବର ସାମନ୍ତଙ୍କ 24ତମ ଶ୍ରାଦ୍ଧବାର୍ଷିକୀରେ ଏକ ସ୍ମୃତିସଭା ଆମେ କୁଜଙ୍ଗିଆ ସଂଗଠନ ତରଫରୁ ବିଶ୍ୱାଳୀ ସ୍ଥିତ ନବଜ୍ୟୋତି ୟୁଥ୍ କ୍ଲବ ସଭାଗୃହରେ ପାଳିତ ହୋଇଯାଇଛି।
ଅଧ୍ୟାପକ ହିମାଂଶୁ ଶେଖର ଆଚାର୍ଯ୍ୟ, ସଭାପତି, ଜଗତସିଂହପୁର ସାରସ୍ୱତ ପରିଷଦ। ମହାନ ସ୍ୱାଧୀନତା ସଂଗ୍ରାମୀ, ଗାନ୍ଧୀବାଦୀ ନେତା ତଥା ଓଡ଼ିଶା ବିଧାନସଭାର ପୂର୍ବତନ ଉପବାଚସ୍ପତି ନାରାୟଣ ବୀରବର ସାମନ୍ତଙ୍କ ଆଜି ହେଉଛି 24ତମ ଶ୍ରାଦ୍ଧବାର୍ଷିକୀ। ସ୍ୱର୍ଗତ ନାରାୟଣ ବୀରବର ସାମନ୍ତ ଅବିଭକ୍ତ କଟକ ଜିଲ୍ଲା, ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାର ଇନ୍ଦୁପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିଲାଦିନର ନାମ ଥିଲା ମୀର ଜଗଦେବ। ପରେ ମାମୁଁ ଆଠଗଡ଼ ନିବାସୀ ବଳଦେବ ନାରାୟଣ ସାମନ୍ତଙ୍କ ପୋଷ୍ୟପୁତ୍ର ହେଲା ପରେ ତାଙ୍କ ନାଁ ହେଇଥିଲା ନାରାୟଣ ବୀରବର ସାମନ୍ତ। ପିଲାଦିନରୁ ସେ ସ୍ୱାଧୀନଚେତା ଥିଲେ ଏବଂ ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ କୁଜଙ୍ଗ ଷଣ୍ଢବଂଶର ଶେଷ ରାଜା ଜଗଦୀଶ ଷଣ୍ଢଙ୍କର ଜ୍ୱାଇଁ ହେଲା ପରେ ଏବଂ ରତ୍ନମାଳୀ ଜେମାଙ୍କର ସ୍ୱାମୀ ହେଲା ପରେ ତାଙ୍କ ଜୀବନର ଗତିପଥ ବଦଳି ଯାଇଥିଲା। 1930 ମସିହା କୁଜଙ୍ଗରେ ଲବଣ ଛାଡ଼ ଆନ୍ଦୋଳନ ଏବଂ ପାରାଦୀପ ବନ୍ଦରର ପ୍ରତିଷ୍ଠା ଏବଂ 1942ର ଭାରତ ଛାଡ଼ ଆନ୍ଦୋଳନରେ ସାମିଲ ହେଇ ସେ କାରାବରଣ କରି ହଜାରିବାଗ ଜେଲରେ ଥିଲେ। ଏହି ହଜାରିବାଗ ଜେଲରେ ଥିଲାବେଳେ ସେ କୁଜଙ୍ଗ ପାରାଦୀପ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ନକ୍ସା ପ୍ରସ୍ତୁତ କରିଥିଲେ। ପ୍ରକୃତରେ ସେ ହିଁ ଥିଲେ ପାରାଦୀପଠାରେ ବନ୍ଦର ପ୍ରତିଷ୍ଠା କରିବାର ପ୍ରମୁଖ ବିନ୍ଧାଣୀ ଏବଂ ସେଇ ପାରାଦୀପ ବନ୍ଦର ପ୍ରମୁଖ ବିନ୍ଧାଣୀ ପୂର୍ବତନ ଉପବାଚସ୍ପତି ଗାନ୍ଧୀବାଦୀ ନେତାଙ୍କୁ ଉତ୍ତର ପିଢ଼ି ଭୁଲିଯିବାକୁ ବସିଥିଲା ବେଳେ ମନେ ପକାଇବା ପାଇଁ ଏ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ।
ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ସ୍ମୃତି ସଭା ଯାହାଙ୍କ ପାଇଁ ହେଉଛି, ସେ ସାଧାରଣ ଲୋକ ନୁହନ୍ତି, ସେ ଜଣେ ମହାନ ମହାନ ଆତ୍ମା ଏ ଓଡ଼ିଶାର ତଥା ଏ ଭାରତବର୍ଷର।
ମୋ ଭାବେ ସଂସାର ମୋର ବାଇଆ ବସା, ଦୁଇ ଦିନ ଜୀବନକୁ ନାଇଲୋ ନାଇଲୋ ନାହିଲୋ ଆଶା। କାଠକୁଟା ଯୋଡ଼ି ତୋଳିଛି ବସା, ସେ ବସାକୁ ଶନିଦେବ ବହୁ ଆଶା ଭରସା। ମୋ ଭାବି ସଂସାର ମୋର ବାଇଆ ବସା, ଅନୁପ୍ରବେଶକାରୀଙ୍କ ପାଇଁ ପଡ଼ିଲା ଦଶା, ଅନୁପ୍ରବେଶକାରୀଙ୍କ ପାଇଁ ପଡ଼ିଲା ଦଶା। ଆଜ୍ଞା, ସେ ମାଛ ନାହିଁ, ସେ କଙ୍କଡ଼ା ନାହିଁ, ସେ ନଦୀ ନାହିଁ। ଆଜ୍ଞା, ଏପର୍ଯ୍ୟନ୍ତ ଆମେ ବରିହାମାନେ ଏତେ ଅନ୍ଧାର ଭିତରକୁ ଯାଇଛୁ ଯେ ତା କଳ୍ପନା ବାହାରେ। ବଙ୍ଗାଳୀମାନେ ଆସିକିରି ଆଜ୍ଞା ପିଲା ଛୁଆ ଧରିକିରି ସେମାନେ କୋଉଠି ଆସି ପଟ୍ଟା ପାଇଲେ। ଆମେ ସ୍ଥାୟୀ ଲୋକ ହେଇକି ଆମର ପଟ୍ଟା ନାହିଁ ନା ପାରିଦା ନାହିଁ ଆଜ୍ଞା, କିଛି ନାହିଁ। କଥା କଲି ଦୈବ ଦୌଡ଼ି ମଣିଷ ଗାଈ ଯେଣିକି ଟାଣିଲେ ତେଣିକି ଯାଇ। କ'ଣ ଦୈବ ଆମରି ପାଇଁ ଏଇଆ ରଖିଛି? ଆମେ କାନ୍ଦୁ କାନ୍ଦୁ ଦିନ ଯାଉଛି। ମନରେ ଇଏ ସରକାରଙ୍କ ମନରେ କ'ଣ ଅଛି? କ'ଣ ଓଡ଼ିଆଙ୍କୁ ତଡ଼ି ଦେଇକିରି ବଙ୍ଗାଳୀକି ଦେଇକି ଭାରତଟାକୁ ଗଢ଼ିବି?
ଉକ୍ତ ସ୍ମୃତି ସଭାରେ ସଂଗଠନର ଛାମୁଆ ସଂଗଠକ ପ୍ରଭାତ ସାହୁ ସଭାପତିତ୍ୱ କରିଥିବା ବେଳେ ସମାଜସେବୀ ଦେବାଶିଷ ମିଶ୍ର ଓ ବରିଷ୍ଠ ସାମ୍ବାଦିକ ହରିଗୁରୁ ଦାସ ଯୋଗଦେଇ ସାମନ୍ତଙ୍କ ତ୍ୟାଗପୂତ ଜୀବନୀ ଉପରେ ବକ୍ତବ୍ୟ ରଖିଥିଲେ। ବୃହତ ପାରାଦ୍ୱୀପ ବନ୍ଦର ସ୍ରଷ୍ଟାଙ୍କ ପ୍ରତି ପାରାଦ୍ୱୀପ ବନ୍ଦର ଯେଭଳି ଅବହେଳା କରି ଚାଲିଛି, ସେଥିପ୍ରତି ସ୍ମୃତି ସଭାରେ ଆଲୋଚନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ କୈବର୍ତ୍ତ ନେତା ରଞ୍ଜନ ମାଝୀ, ଧନେଶ୍ୱର ସାମଲ, କାଙ୍ଗାଳି ସାମଲ, ଆଲୋକ ତରାଇ, କପିଲ ଦେବ ତରାଇ, ଟିକିନା ବେହେରା, କାଦମ୍ବିନୀ ସାମଲ, ଅଭି ସାହୁ, ବାବୁନା ସାମଲ, ଅଶୋକ ତରାଇ ପ୍ରମୁଖ ଅଞ୍ଚଳର ଉନ୍ନତି ପାଇଁ ସଂଗଠନକୁ ସୁଦୃଢ଼ କରିବାକୁ ସ୍ମୃତିସଭାରେ ମତ ଦେଇଥିଲେ।